ଇରାନର ଭୟଙ୍କର ମିସାଇଲ ମାଡ଼, ଜେରୁଜେଲମ ଉପରେ ଆକାଶରୁ ବର୍ଷିଲା ନିଆଁ। ଇରାନର ଘନ ଘନ ଆକ୍ରମଣରେ ଜଳୁଛି ଇସ୍ରାଏଲ। ଇରାନ ପକ୍ଷରୁ କରାଯାଇଥିବା ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠିଛି ଜେରୁଜେଲମ ସହର। ଆକ୍ରମଣରେ ଏକ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସାରା ସହରରେ ଆତଙ୍କ ଖେଳିଯାଇଛି। ଇରାନ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ମିସାଇଲ ମାଡ଼ କରାଯାଇଥିଲା। ଇସ୍ରାଏଲର ଏରୋ ଏବଂ ଡେଭିଡ୍ ସ୍ଲିଙ୍ଗ ପ୍ରତିରକ୍ଷା ପ୍ରଣାଳୀ ଅଧିକାଂଶ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିଲେ ବି ଏକ ମିସାଇଲର ଅଂଶବିଶେଷ ସିଧାସଳଖ ଏକ ବିଲ୍ଡିଂ ଉପରେ ପଡ଼ିଥିଲା। ତେହେରାନରେ ଇସ୍ରାଏଲ କରିଥିବା ଆକ୍ରମଣ ଏବଂ ସେମାନଙ୍କ ବୈଜ୍ଞାନିକଙ୍କ ମୃତ୍ୟୁର ବଦଲା ନେବା ପାଇଁ ଇରାନ ଏହି ବଡ଼ ଧରଣର ଆକ୍ରମଣ କରିଛି। କେବଳ ଜେରୁଜେଲମ ନୁହେଁ, ବରଂ ଆରାଦ ଏବଂ ଡିମୋନା ନିକଟରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଏଥିରେ ଅନେକ ଆବାସିକ ବିଲ୍ଡିଂ କ୍ଷତିଗ୍ରସ୍ତ ହେବା ସହିତ କିଛି ଲୋକେ ଆହତ ହୋଇଥିବା ଖବର ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ଜେରୁଜେଲମର ପବିତ୍ର ସ୍ଥାନଗୁଡ଼ିକ ଉପରେ ଆକାଶରେ ମିସାଇଲ ଏବଂ ବିସ୍ଫୋରଣର ନିଆଁ ଦେଖାଯାଉଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ ବା ବଙ୍କରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧ ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଇରାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।